ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଆଜି ଶନିବାର। ଶନିବାର ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇ ପଳେଇ ଆସିଛି। ସବୁ ଛୁଆମାନେ ଉଠିକି ସ୍କୁଲ ଯାଆନ୍ତି, ବଟ୍ ଆଜି ସ୍କୁଲ ଯାଇନାହାନ୍ତି। ପ୍ରିଭିୟସ୍ ଡେ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ସରିଛି, ସେଇଥିଲାଗି ସମସ୍ତେ କହିଲେ ସ୍କୁଲ ଯିବୁନି। ଆମେ ସମସ୍ତେ ସକାଳୁ ଉଠିଯାଉ। ସକାଳୁ ଉଠିକି ମଧ୍ୟ ଶୀଘ୍ର ଗାଧେଇ ପଡ଼ୁ। ମୋ ଛୁଆମାନେ ବି ମଧ୍ୟ ଶୀଘ୍ର ଗାଧେଇ ପଡ଼ିଛନ୍ତି। ତା ବାବା ତାଙ୍କୁ ସବୁ ପ୍ରିପେୟାର କରିସାରିଛନ୍ତି। ତ ଦେଖନ୍ତୁ, ଏଠି ବଡ଼ ଝିଅ, ସାନ ଝିଅ ଦୁଇ ଜଣ ଯାକ ଗାଧେଇକି ଆସିକି ସେମାନେ ସବୁ ପ୍ରିପେୟାର ହେଉଛନ୍ତି। ତା ବାବା ପ୍ରିପେୟାର କରୁଛନ୍ତି। ମୁଁ ଚାଲିଲି ରୋଷେଇ ଘରକୁ, ରୋଷେଇ କରିବି। ଆମର ସକାଳୁ ରୋଷେଇ ହେଇଯାଏ, କାରଣ ଆମର ଟିଫିନ୍ ପ୍ଲସ୍ ଲଞ୍ଚ ଆମର ଏକା ସହିତ ହୁଏ। ତ ଏବେ ଟିକେ ମୁଁ ଛାତ ଉପରକୁ ଯାଉଛି। ଛାତ ଉପରେ ଟିକେ ବୁଲିବାଲି ସାରିକି ତାପରେ ଯିବି ଠାକୁରଙ୍କ ଘରକୁ। ଠାକୁରଙ୍କ ଘରେ ମୁଣ୍ଡିଆ ମାରି ସାରିଲା ପରେ ରୋଷେଇ ଘରକୁ ଯିବି। ଠାକୁରଙ୍କ ଘରେ ମୋ ସାନ ଯା ସେଠି ଠାକୁର ପୂଜା କରେ। ତାପରେ ମୁଁ ଏବେ ଠାକୁରଙ୍କ ଘରେ ମୁଣ୍ଡିଆ ମାରି ସାରିଛି। ବର୍ତ୍ତମାନ ମୁଁ ଯିବି ରୋଷେଇ ଘରକୁ। ମୋ ବଡ଼ ଯା ସେଠି ସବୁ କଟାକଟି କରି ରଖିଦେଇଛନ୍ତି। ଦେଖନ୍ତୁ, ଏଠି ଆମର ଫାଷ୍ଟ ଅରୁଆ ହେବ, ଉଷୁନା ହେବ। ଯେହେତୁ ଆଜି ଶନିବାର, ତ ଦୁଇ ପ୍ରକାର ହେବ। ଲଞ୍ଚ ପ୍ଲସ୍ ମାନେ ବ୍ରେକଫାଷ୍ଟ ବନେଇଲା ବେଳକୁ ବହୁତ କଷ୍ଟ। ଏକାଥରକେ ମାନେ ଜଏଣ୍ଟ ଫ୍ୟାମିଲିରେ ପୁଣି ବନେଇବା ପାଇଁ ପଡ଼ିବ ରୁଟି, ସିମେଇ, ଚାହା, ଭଜା। ତା ବାଦେ ପୁଣି ଲଞ୍ଚ ପାଇଁ ଅରୁଆ ଭାତ, ଉଷୁନା ଭାତ, ଆଳୁ ସିଝା, ଡାଲମା। ଏଠି ଭେଣ୍ଡି ଆଳୁ କାଟିଛନ୍ତି। ତାପରେ ଗୋଟା କଲରା, ପୋଟଳ ଏସବୁ ଉଷୁନାରେ ଭଜା ହେବ। ତାପରେ କଖାରୁ ଫୁଲ ପିଠଉ, ସଜନା ଶାଗ ଭଜା। ସଜନା ଶାଗ ତ ଅରୁଆରେ ଉଷୁନାରେ ଦୁଇ ଆଡ଼ୁ କରିବାକୁ ପଡ଼ିବ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି। ପୁଣି ତା ବାଦେ ଓଷା, ତ ଏମିତି ସାରା ବହୁତ କିଛି ଆଇଟମ୍ କରିବାକୁ ପଡ଼ିବ ଅରୁଆରେ ଉଷୁନାରେ। ତ ମୁଁ ଏଠି କରି ନେଉଛି ସବୁକିଛି ପ୍ରିପାରେସନ୍। ମୋର 9ଟା ଭିତରେ ସରିଯିବ ସବୁକିଛି। ତ ଦେଖନ୍ତୁ, ଏଠି ମୁଁ ସବୁ ମାନେ କରିଚାଲିଛି ରୋଷେଇବାସ। ମୁଁ ତ ଇଣ୍ଡକ୍ସନ୍ରେ ପାଣି ଗରମ କରିକି ହିଁ ମାନେ ରୋଷେଇରେ ସବୁ ଦିଏ, କାହିଁକିନା ସେଠି ମୋର ଟାଇମ୍ଟା ବହୁତ କମ୍ ବଞ୍ଚିବ। ଏପଟେ ଉପମା ବି ସରିଛି, ଅଲମୋଷ୍ଟ ରୋଷେଇ ସରିସାରିଲାଣି। ଡାଲମା, ଅରୁଆରେ ଭେଣ୍ଡି ଆଳୁ ଭଜା ହେଇଯାଇଛି, ଉପମା ବି ସରିଛି। ଏବେ ଶାଗ ଉଷୁନା ଅରୁଆ ଦିଆଡ଼ୁ ହେବ, କଖାରୁ ଫୁଲ ପିଠଉ ହେବ। ଭଜା ହେଇଯାଇଛି, ଉପମା ବି ସରିଛି। ଏବେ ଶାଗ ଉଷୁନା ଅରୁଆ ଦିଆଡ଼ୁ ହେବ, କଖାରୁ ଫୁଲ ପିଠଉ ହେବ। ସେଇଟା ମୁଁ ଟିକେ ପରେ କରିନେବି। ଏବେ ଦେଖନ୍ତୁ, ମୋର କାମ ଦାମ ସବୁ ଭଜା। ସରିଯାଇଛି। ଏବେ ମୁଁ ଯିବି ଉପରକୁ। ଉପରକୁ ଯାଇକି ଟିକେ ମୁଁ ରିଲାକ୍ସ ହେଇକି ବସିବି। ତା ଭିତରେ ମୋ ଝିଅ ଆସିକି ମୋତେ କାର୍ଟୁନ୍ ବନେଇ ସାରିଲାଣି। ଟ୍ୟୁସନ୍ ଟାଇମ୍ ହେଇଗଲାଣି ତା'ର, ସେ ଯିବ, ବଟ୍ ତା ପୂର୍ବରୁ ମୁଁ ଟିକେ କାର୍ଟୁନ୍ ବନେଇ ନେଉଛି। ଛୋଟ ଛୁଆଟା, ତାକୁ ଯାହା ବି ହଉ ଖୁସି ହେଉଛି ସେ ସେଇଥିରେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମେ ଏଠି ଆଖୁଆ ଖାଇ ନେଉଛୁ, ମୋ ଝିଆରୀର ମୋର। ଇଫେକ୍ଟଟା ଟିକେ ବହୁତ ପଡ଼ିଯାଇଛି।